का क्या कहना।
ଓମ୍ ଶାନ୍ତି। 4/7/25ର ମଧୁର ମହାବାକ୍ୟ। ମିଠେ ବାବା କହେ, ମିଠେ ବଚ୍ଚେ, ବନ୍ଧନମୁକ୍ତ ହୋଇ ସେବାରେ ତତ୍ପର ରୁହ, କାହିଁକି ନା ଏହି ସେବା ଦ୍ୱାରା ବହୁତ ବଡ଼ ପ୍ରାପ୍ତି ହୋଇଥାଏ। 21 ଜନ୍ମ ପାଇଁ ତୁମେ ବୈକୁଣ୍ଠର ମାଲିକ ହୋଇଯାଇଥାଅ। ପ୍ରଶ୍ନ, ପ୍ରତ୍ୟେକ ସନ୍ତାନମାନଙ୍କୁ କେଉଁ ଅଭ୍ୟାସ କରିବା ଦରକାର? ଉତ୍ତର, ମୁରଲୀର ପଏଣ୍ଟ ଉପରେ ବୁଝାଇବାର ଅଭ୍ୟାସ। ବ୍ରାହ୍ମଣୀ ଅର୍ଥାତ୍ ଟିଚର ଭଉଣୀ ଯଦି କୌଣସି ଆଡ଼େ ସେବା କରିବା ପାଇଁ ଚାଲି ଯାଉଛନ୍ତି, ତେବେ ତୁମେମାନେ ପରସ୍ପର ମିଶି କ୍ଲାସ୍ କରିବା ଦରକାର। ଯଦି ମୁରଲୀ ଶୁଣାଇବା ନ ଶିଖିବ, ତେବେ ଅନ୍ୟମାନଙ୍କୁ ନିଜ ସମାନ କିପରି କରିପାରିବ? ତେଣୁ ସେଣ୍ଟରରେ ବ୍ରାହ୍ମଣୀ ନଥିଲେ ବ୍ୟସ୍ତ ହୁଅ ନାହିଁ। ପାଠପଢ଼ା ତ ବହୁତ ସହଜ, ତେଣୁ ମିଳିମିଶି କ୍ଲାସ୍ କରୁଥାଅ। ଏହି ଅଭ୍ୟାସ ମଧ୍ୟ ରହିବା ଉଚିତ। ଗୀତ, ମୁଖଡ଼ା ଦେଖ ଲୋ ପ୍ରାଣୀ। ଓମ୍ ଶାନ୍ତି। ପିଲାମାନେ ଯେବେ ଶୁଣିଛନ୍ତି, ତେବେ ନିଜକୁ ଆତ୍ମା ନିଶ୍ଚୟ କରି ବସନ୍ତୁ ଏବଂ ମନ ମଧ୍ୟରେ ଏହି ନିଶ୍ଚୟ ରହୁ ଯେ ପିତା ପରମାତ୍ମା ଆମକୁ ଜ୍ଞାନ ଶୁଣାଉଛନ୍ତି। ଏହି ଉପଦେଶ ଅଥବା ମତ ଏକ ବାବା ହିଁ ଦେଇଥାନ୍ତି। ତାଙ୍କର ମତକୁ ହିଁ ଶ୍ରୀମତ ବୋଲି କୁହାଯାଉଛି। ଶ୍ରୀ ଅର୍ଥାତ୍ ଶ୍ରେଷ୍ଠରୁ ଶ୍ରେଷ୍ଠ। ସେ ହେଲେ ବେହଦର ପିତା, ଯାହାଙ୍କୁ ସର୍ବୋଚ୍ଚ ଭଗବାନ କୁହାଯାଉଛି। ବହୁତ ମନୁଷ୍ୟ ଅଛନ୍ତି ଯେଉଁମାନେ ସେହି ପ୍ରେମରେ ପରମାତ୍ମାଙ୍କୁ ପିତା ବୋଲି ଭାବୁନାହାନ୍ତି। ଯଦିଓ ଶିବଙ୍କର ଭକ୍ତି କରୁଛନ୍ତି, ବହୁତ ସ୍ନେହରେ ମନେ ପକାଉଛନ୍ତି, ପରନ୍ତୁ ମନୁଷ୍ୟମାନେ କହିଦେଉଛନ୍ତି ଯେ ସମସ୍ତଙ୍କ ଭିତରେ ଆତ୍ମା ଅଛନ୍ତି, ତେବେ ସେମାନେ କାହା ସହିତ ସ୍ନେହ ରଖିବେ? ସେଥିପାଇଁ ବାବାଙ୍କଠାରୁ ବିପରୀତ ବୁଦ୍ଧି ହୋଇଯାଇଛନ୍ତି। ଭକ୍ତିରେ ଯେତେବେଳେ କୌଣସି ଦୁଃଖ କିମ୍ବା ରୋଗ ଆଦି ହୋଇଥାଏ, ତ ପ୍ରେମ ଦେଖାଇଥାନ୍ତି, କହିଥାନ୍ତି ଯେ ଭଗବାନ ରକ୍ଷା କର। ପିଲାମାନେ ଜାଣିଛନ୍ତି ଯେ ଗୀତା ଶ୍ରୀମଦ୍ ଭଗବାନଙ୍କର ମୁଖ ଦ୍ୱାରା ଗାୟନ ହୋଇଛି। ଆଉ କୌଣସି ଏଭଳି ଶାସ୍ତ୍ର ନାହିଁ ଯେଉଁଥିରେ ଭଗବାନ ନିଜେ ରାଜଯୋଗ ଶିଖାଇଛନ୍ତି କିମ୍ବା ଶ୍ରୀମତ ଦେଇଛନ୍ତି। ଭାରତରେ ଏକମାତ୍ର ଗୀତାର ହିଁ ପ୍ରକୃତ ପ୍ରଭାବ ରହିଛି। ଏକମାତ୍ର ଗୀତା ହିଁ ଭଗବାନଙ୍କ ଦ୍ୱାରା ଗାୟନ ହୋଇଛି। ଭଗବାନ କହିବା ମାତ୍ରେ ଏକ ନିରାକାରଙ୍କ ଆଡ଼କୁ ହିଁ ଦୃଷ୍ଟି ଚାଲି ଯାଇଥାଏ ଏବଂ ଆଙ୍ଗୁଳିର ମଧ୍ୟ ଉପରକୁ ଇଙ୍ଗିତ କରିଥାନ୍ତି। ଶ୍ରୀକୃଷ୍ଣଙ୍କ ପାଇଁ ଏପରି କେବେ ହେଲେ କହିବେ ନାହିଁ କି, କାହିଁକି ନା ସେ ତ ଦେହଧାରୀ ଅଟନ୍ତି ନା। ତୁମେ ଏବେ ତାଙ୍କ ସାଥିରେ ରହିଥିବା ସମ୍ବନ୍ଧକୁ ଜାଣିସାରିଛ। ତେଣୁ କୁହାଯାଉଛି, ବାବାଙ୍କ ୟାଦ କର, ତାଙ୍କ ପ୍ରତି ପ୍ରେମ ରଖ। ଆତ୍ମା ନିଜର ପିତାଙ୍କୁ ମନେ ପକାଇଥାଏ। ଏବେ ସେହି ଭଗବାନ ପିଲାମାନଙ୍କୁ ପଢ଼ାଉଛନ୍ତି, ତେଣୁ ଏହି ନିଶା ସ୍ଥାୟୀ ଏବଂ ଅତ୍ୟଧିକ ମଧ୍ୟ ରହିବା ଦରକାର। ଏପରି ନୁହେଁ ଯେ ବ୍ରାହ୍ମଣୀ ସାମ୍ନାରେ ଥିଲେ ନିଶା ଚଢ଼ିବ, ବ୍ରାହ୍ମଣୀ ନାହାନ୍ତି ତ ନିଶା ଉଡ଼ିଯିବ। ବାସ୍, ବ୍ରାହ୍ମଣୀ ବ୍ୟତୀତ ଆମେ କ୍ଲାସ୍ କରିପାରିବୁ ନାହିଁ। କେତେକ ସେବାକେନ୍ଦ୍ର ପାଇଁ ବାବା ବୁଝାଇଥାନ୍ତି ଯେ କେଉଁଠାରେ 5-7 ମାସରେ ମଧ୍ୟ ଯଦି ବ୍ରାହ୍ମଣୀ ଚାଲି ଯାଇଥାନ୍ତି, ତ ପରସ୍ପର ସହିତ ମିଶି ସେବାକେନ୍ଦ୍ରକୁ ସମ୍ଭାଳିଥାନ୍ତି। କାହିଁକି ନା ପାଠପଢ଼ା ତ ସହଜ ଅଟେ। କେହି ତ ପୁଣି ବ୍ରାହ୍ମଣୀ ବ୍ୟତୀତ ଯେପରି ଅନ୍ଧ ଛୋଟା ହୋଇଯାଇଥାନ୍ତି। ବ୍ରାହ୍ମଣୀ ଚାଲିଗଲେ ସେବାକେନ୍ଦ୍ରକୁ ଯିବା ଛାଡ଼ି ଦେଇଥାନ୍ତି। ଆରେ, ବହୁତ ବସିଛ, କ'ଣ କ୍ଲାସ୍ କରିପାରିବ ନାହିଁ? ଗୁରୁ ବାହାରକୁ ଚାଲିଗଲେ ଶିଷ୍ୟମାନେ ପୁଣି ପଛରେ ସମ୍ଭାଳିଥାନ୍ତି ନା। ପିଲାମାନଙ୍କୁ ସେବା କରିବାର ଅଛି। ଛାତ୍ରମାନଙ୍କ ମଧ୍ୟରେ ବି କ୍ରମାନ୍ୱୟରେ ଥାନ୍ତି। ବାପଦାଦା ଜାଣିଥାନ୍ତି ଯେ କେଉଁ କେଉଁ ସ୍ଥାନକୁ ଫାର୍ଷ୍ଟ କ୍ଲାସ୍ ସନ୍ତାନମାନଙ୍କୁ ପଠାଇବାକୁ ହେବ। ପିଲାମାନେ ଏତେ ବର୍ଷ ଶିଖିଲେ କିଛି ତ ଧାରଣା ହୋଇଥିବ, ଯାହାଦ୍ୱାରା ପରସ୍ପର ମଧ୍ୟରେ ମିଶିକରି ସେବା କେନ୍ଦ୍ରକୁ ଚଳାଇ ପାରିବେ। ମୁରଲୀ ତ ମିଳୁଛି, ପଏଣ୍ଟସ୍ ଆଧାରରେ ହିଁ ବୁଝାଉଛନ୍ତି। ଶୁଣିବାର ଅଭ୍ୟାସ ହୋଇଯାଇଛି, କିନ୍ତୁ ଶୁଣାଇବାର ଅଭ୍ୟାସ ହୋଇପାରୁନାହିଁ। ଯେବେ ଯୋଗଯୁକ୍ତ ହୋଇ ରହିବ, ତେବେ ଧାରଣା ମଧ୍ୟ ହେବ ଏବଂ ଶୁଣାଇ ପାରିବ। ସେବା କେନ୍ଦ୍ରରେ ଏଇଭଳି ତ କେହି ରହିବା ଦରକାର ଯେ ଯିଏକି କହିବେ, ଆଚ୍ଛା, ବ୍ରାହ୍ମଣୀ ଯାଉଛନ୍ତି ତ ଯାଆନ୍ତୁ, ଆମେ ସେବା କେନ୍ଦ୍ରକୁ ସମ୍ଭାଳିବୁ। ବାବା ବ୍ରାହ୍ମଣୀଙ୍କୁ ମଧ୍ୟ ଅନ୍ୟ ଭଲ ସେବା କେନ୍ଦ୍ରକୁ ପଠାଇଛନ୍ତି ସେବା କରିବା ପାଇଁ। ବ୍ରାହ୍ମଣୀଙ୍କ ବିନା ବିଚଳିତ ହେବା ଉଚିତ ନୁହେଁ। ବ୍ରାହ୍ମଣୀଙ୍କ ପରି ସେବାଧାରୀ ହେବ ନାହିଁ ତ ଅନ୍ୟକୁ ନିଜ ସମାନ କିପରି କରିପାରିବ? ପ୍ରଜା କିପରି ତିଆରି କରିବ? ମୁରଲୀ ତ ସମସ୍ତଙ୍କୁ ମିଳୁଛି। ପିଲାମାନଙ୍କର ଖୁସି ରହିବା ଦରକାର ଯେ ମୁଁ ଗଦି ଉପରେ ବସି ବୁଝାଇବି। ଅଭ୍ୟାସ କଲେ ସେବାଧାରୀ ହୋଇପାରିବ। ବାବା ପଚାରୁଛନ୍ତି, ସେବାଧାରୀ ହେଲଣି? ତେବେ କେହି ବି ବାହାରୁନାହାନ୍ତି। ସେବା ପାଇଁ ଅଫିସରୁ ଛୁଟି ନେବା ଦରକାର।
ଯେଉଁଠାରୁ ବି ସେବା ପାଇଁ ଡାକରା ଆସୁଛି, ସେଠାକୁ ଛୁଟି ନେଇ ଚାଲିଯିବା ଦରକାର। ଯେଉଁମାନେ ବନ୍ଧନମୁକ୍ତ ସନ୍ତାନ, ସେମାନେ ଏଭଳି ସେବା କରିପାରିବେ। ସେ ସରକାରଙ୍କ ଠାରୁ ଏହି ସରକାରଙ୍କର ରୋଜଗାର ବହୁତ ଉଚ୍ଚ ଅଟେ। ଭଗବାନ ପାଠ ପଢ଼ାଉଛନ୍ତି, ଯାହାଦ୍ୱାରା ତୁମେ 21 ଜନ୍ମ ପାଇଁ ବୈକୁଣ୍ଠର ମାଲିକ ହେଉଛ। କେତେ ଶ୍ରେଷ୍ଠ ରୋଜଗାର ଅଟେ। ବିନାଶୀ ରୋଜଗାରରୁ କ'ଣ ମିଳିବ? କେବଳ ଅଳ୍ପକାଳ ପାଇଁ ସୁଖ ମିଳିବ। ଏଠାରେ ତ ବିଶ୍ୱର ମାଲିକ ହେଉଛ। ଯାହାଙ୍କର ପକ୍କା ନିଶ୍ଚୟ ରହିଛି, ସେ ତ କହିବେ ଯେ ମୁଁ ଏହି ସେବାରେ ଲାଗିଯିବି। ପରନ୍ତୁ ସମ୍ପୂର୍ଣ୍ଣ ନିଶା ଥିବା ଦରକାର। ନିଜକୁ ଦେଖିବାକୁ ହେବ ଯେ ମୁଁ କାହାକୁ ବୁଝାଇ ପାରୁଛି। ବହୁତ ସହଜ। କଳିଯୁଗ ଶେଷରେ ଏହି କୋଟି କୋଟି ମନୁଷ୍ୟ ଅଛନ୍ତି। ସତ୍ୟଯୁଗରେ ନିଶ୍ଚିନ୍ତ କମ୍ ମନୁଷ୍ୟ ହେବେ। ତାହାର ସ୍ଥାପନା ପାଇଁ ନିଶ୍ଚିନ୍ତ ବାବା ସଙ୍ଗମ ଯୁଗରେ ହିଁ ଆସିବେ। ପୁରୁଣା ଦୁନିଆର ବିନାଶ ହେବ। ମହାଭାରତ ଲଢ଼େଇ ମଧ୍ୟ ପ୍ରସିଦ୍ଧ ଅଟେ। ଏହା ସେତେବେଳେ ହିଁ ଲାଗିଥାଏ ଯେତେବେଳେ ଭଗବାନ ଆସି ସତ୍ୟଯୁଗ ପାଇଁ ରାଜଯୋଗ ଶିଖାଇ ରାଜାମାନଙ୍କର ରାଜା କରିଥାନ୍ତି, କର୍ମାତୀତ ଅବସ୍ଥାକୁ ପ୍ରାପ୍ତ କରାଇଥାନ୍ତି। କହିଥାନ୍ତି ଯେ ଦେହ ସହିତ ଦେହର ସବୁ ସମ୍ବନ୍ଧକୁ ଛାଡ଼ି ମୋତେ ମନେ ପକାଅ, ତେବେ ପାପ କଟି ଚାଲିବ। ନିଜକୁ ଆତ୍ମା ଭାବି ବାବାଙ୍କୁ ୟାଦ କରିବ। ଏହା ହିଁ କଷ୍ଟକର କଥା। ଯୋଗର ଅର୍ଥ ଜଣେ ହେଲେ ବି ମନୁଷ୍ୟ ଜାଣିନାହାନ୍ତି। ବାବା ବୁଝାଉଛନ୍ତି ଯେ ଭକ୍ତି ମାର୍ଗର କଥା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ହୋଇ ରହିଛି। ଭକ୍ତି ମାର୍ଗ ତ ଚାଲିବ, ଖେଳ ତିଆରି ହୋଇଛି। ଜ୍ଞାନ, ଭକ୍ତି, ବୈରାଗ୍ୟ। ବୈରାଗ୍ୟ ମଧ୍ୟ ଦୁଇ ପ୍ରକାରର ହୋଇଥାଏ। ଗୋଟିଏ ହେଲା ହଦର ବୈରାଗ, ଅନ୍ୟଟି ହେଲା ବେହଦର। ଏବେ ତୁମେ ପିଲାମାନେ ସମଗ୍ର ପୁରୁଣା ଦୁନିଆକୁ ଭୁଲିବାର ପୁରୁଷାର୍ଥ କରୁଛ, କାହିଁକି ନା ତୁମେ ଜାଣୁଛ ଆମେ ଏବେ ଶିବାଳୟ ପବିତ୍ର ଦୁନିଆକୁ ଯାଉଛୁ। ତୁମେ ସବୁ ବ୍ରହ୍ମା କୁମାର କୁମାରୀମାନେ ଭାଇ ଭଉଣୀ ଅଟ। ତେଣୁ ତୁମର ବିକାରୀ ଦୃଷ୍ଟି ହୋଇପାରିବ ନାହିଁ। ଆଜିକାଲି ତ ସଭିଙ୍କର ଦୃଷ୍ଟି ବିକାରୀ ହୋଇଯାଇଛି। ତମ ପ୍ରଧାନ ଅଟନ୍ତି ନା। ଏହାର ନାମ ହିଁ ଅଟେ ନର୍କ। ପରନ୍ତୁ ନିଜକୁ କେହି ନର୍କବାସୀ ବୋଲି ଭାବୁନାହାନ୍ତି। ନିଜର ପରିଚୟ ତ ଜଣା ନାହିଁ। ତେଣୁ କହିଦେଇଥାନ୍ତି ସ୍ୱର୍ଗ ନର୍କ ଏଇଠାରେ ହିଁ ଅଛି। ଯାହା ମନରେ ଯାହା ଆସିଲା ତାହା କହିଦେଉଛନ୍ତି। ଏହା କୌଣସି ସ୍ୱର୍ଗ ନୁହେଁ। ସ୍ୱର୍ଗର ତ ରାଜଧାନୀ ଥିଲା, ଧାର୍ମିକ ସତ୍ୟବାଦୀ ଥିଲେ, କେତେ ଶକ୍ତି ଥିଲା। ଏବେ ପୁଣି ତୁମେ ପୁରୁଷାର୍ଥ କରୁଛ, ତେଣୁ ବିଶ୍ୱର ମାଲିକ ହୋଇଯିବ। ଏଠାକୁ ତୁମେ ଆସିଛ ବିଶ୍ୱର ମାଲିକ ହେବା ପାଇଁ। ସ୍ୱର୍ଗର ରଚୟିତା ଯାହାଙ୍କୁ ଶିବ ପରମାତ୍ମା କୁହାଯାଉଛି, ସେ ତୁମକୁ ପଢ଼ାଉଛନ୍ତି। ପିଲାମାନଙ୍କ ଭିତରେ କେତେ ନିଶା ରହିବା ଦରକାର। ଏହା ବିଲକୁଲ ସହଜ ଜ୍ଞାନ ଅଟେ। ତୁମ ସନ୍ତାନମାନଙ୍କ ଭିତରେ ମଧ୍ୟ ଯାହା ବି ପୁରୁଣା ଅଭ୍ୟାସ ରହିଛି, ତାକୁ ତ୍ୟାଗ କରିଦେବା ଉଚିତ। ଈର୍ଷାର ପ୍ରକୃତି ମଧ୍ୟ ବହୁତ କ୍ଷତି କରିଥାଏ। ତୁମର ସମ୍ପୂର୍ଣ୍ଣ ଆଧାର ମୁରଲୀ ଅଟେ। ତୁମେ କାହାକୁ ବି ମୁରଲୀ ଉପରେ ବୁଝାଇ ପାରିବ। ପରନ୍ତୁ ଭିତରେ ଈର୍ଷା ରହୁଛି ଯେ ଇଏ କ'ଣ ବ୍ରାହ୍ମଣୀ, ଇଏ କ'ଣ ଜାଣିଛନ୍ତି, ବାସ୍ ଦ୍ୱିତୀୟ ଦିନ ଆସିବେ ହିଁ ନାହିଁ। ଏଇଭଳି ପୁରୁଣା ଅଭ୍ୟାସ ରହିଛି, ଯେଉଁ କାରଣରୁ ଅପସେବା ମଧ୍ୟ ହୋଇଥାଏ। ଜ୍ଞାନ ତ ବହୁତ ସହଜ ଅଟେ। କୁମାରୀମାନଙ୍କର ତ କୌଣସି ଧନ୍ଦା ଆଦି ବି ନାହିଁ। ତାଙ୍କୁ ପଚରାଯାଉଛି ଯେ ଦୁନିଆର ଭୌତିକ ପାଠପଢ଼ା ଭଲ ନା ଆତ୍ମିକ ପାଠପଢ଼ା ଭଲ? ତେବେ କହିଥାନ୍ତି ଯେ ଏହି ପାଠପଢ଼ା ବହୁତ ଭଲ ଅଟେ। କନ୍ୟାମାନେ କହିଥାନ୍ତି, ବାବା ଏବେ ମୁଁ ସେ ପାଠ ପଢ଼ିବି ନାହିଁ, ମନ ଲାଗୁନାହିଁ। ଲୌକିକ ବାପା ଜ୍ଞାନ ମାର୍ଗରେ ନଥିଲେ କନ୍ୟାମାନେ ମାଡ଼ ଖାଇଥାନ୍ତି। ପୁଣି କେତେକ କନ୍ୟା ଦୁର୍ବଳ ମଧ୍ୟ ଥାଆନ୍ତି। ବୁଝାଇବା ଦରକାର ନା, ଏହି ପାଠପଢ଼ା ଦ୍ୱାରା ମୁଁ ମହାରାଣୀ ହେବି, ସେ ପାଠପଢ଼ାରେ କ'ଣ ପାଇ ପଇସାକର ଚାକିରି କରିବି। ଏହି ପାଠପଢ଼ା ତ ଭବିଷ୍ୟ 21 ଜନ୍ମ ପାଇଁ ସ୍ୱର୍ଗର ମାଲିକ କରାଉଛି। ପ୍ରଜା ମଧ୍ୟ ସ୍ୱର୍ଗବାସୀ ତ ହେଉଛନ୍ତି ନା, ଏବେ ସବୁ ନର୍କବାସୀ ହୋଇଯାଉଛନ୍ତି। ଏବେ ବାବା କହୁଛନ୍ତି ଯେ ତୁମେ ସର୍ବଗୁଣ ସମ୍ପନ୍ନ ଥିଲ, ଏବେ ତୁମେମାନେ ହିଁ କେତେ ତମ ପ୍ରଧାନ ହୋଇଯାଇଛ। ଶିଡ଼ରୁ ଖସି ଆସିଛ। ଭାରତ ଯାହାକୁ ସୁନାର ଚଡ଼ିଆ କୁହାଯାଉଥିଲା, ଏବେ ତ ଏହାର ମୂଲ୍ୟ କିଛି ବି ନାହିଁ। ଭାରତ 100% ସାହୁକାର ଥିଲା, ଏବେ 100% ଗରିବ। ତୁମେ ଜାଣୁଛ ଯେ ଆମେ ବିଶ୍ୱର ମାଲିକ ପାରସନାଥ ଥିଲୁ, ପୁଣି 84 ଜନ୍ମ ନେଲୁ ନେଲୁ ନେଲୁ, ଏବେ ପଥରନାଥ ହୋଇଯାଇଛୁ। ମନୁଷ୍ୟ ତ ଅଟୁନା, କିନ୍ତୁ ଗୁଣ ଅନୁଯାୟୀ ପାରସନାଥ ଏବଂ ପଥରନାଥ କୁହାଯାଉଛି। ଗୀତ ମଧ୍ୟ ଶୁଣିଛ, ନିଜ ଭିତରକୁ ଦେଖ ଆମେ କେତେ ପର୍ଯ୍ୟନ୍ତ ଯୋଗ୍ୟ ହୋଇଛୁ। ନାରଦର ଉଦାହରଣ ରହିଛି ନା, ଦିନକୁ ଦିନ ତଳକୁ ତଳ ଖସି ଚାଲିଛନ୍ତି, ତଳକୁ ଓହ୍ଲାଇ ଓହ୍ଲାଇ ଏକଦମ ପଙ୍କରେ ଗଳା ପର୍ଯ୍ୟନ୍ତ ବୁଡ଼ି ଯାଇଛନ୍ତି। ଏବେ ତୁମେ ବ୍ରାହ୍ମଣ ସମସ୍ତଙ୍କର ଚୁଟିକୁ ଧରି ପଙ୍କ ଭିତରୁ ବାହାରକୁ ବାହାର କରୁଛ। ଉଦ୍ଧାର କରିବା ପାଇଁ ଆଉ କୌଣସି ସ୍ଥାନକୁ ଧରିବାର ଜାଗା ନାହିଁ ତ, ତେଣୁ ଚୁଟିକୁ ଧରିବା ସହଜ ଅଟେ। ପଙ୍କରୁ ବାହାର କରିବା ପାଇଁ ଚୁଟିକୁ ଧରିବାକୁ ପଡ଼ିଥାଏ। ପଙ୍କରେ ଏଇଭଳି ପୋତି ହୋଇଯାଇଛନ୍ତି ଯେ ତାହା ନ କହିଲେ ଭଲ।
ଭକ୍ତିର ରାଜ୍ୟ ଅଟେ ନା। ଏବେ ତୁମେ କହୁଛ ଯେ ବାବା, ଆମେ କଳ୍ପ ପୂର୍ବେ ବି ଆପଣଙ୍କ ପାଖକୁ ଆସିଥିଲୁ ରାଜ୍ୟଭାଗ୍ୟ ପ୍ରାପ୍ତ କରିବା ପାଇଁ। ଲକ୍ଷ୍ମୀ ନାରାୟଣଙ୍କର ମନ୍ଦିର ଯଦିଓ ତିଆରି କରୁଛନ୍ତି, ପରନ୍ତୁ ତାଙ୍କୁ ଏକଥା ଜଣା ନାହିଁ ଯେ ଇଏ ବିଶ୍ୱର ମାଲିକ କିପରି ହେଲେ। ଏବେ ତୁମେ କେତେ ବୁଦ୍ଧିମାନ ହୋଇଛ। ତୁମେ ଜାଣୁଛ ଯେ ଏମାନେ ରାଜ୍ୟଭାଗ୍ୟ କିପରି ପାଇଲେ, ପୁଣି 84 ଜନ୍ମ କିପରି ନେଲେ। ବିରଲା କେତେ ମନ୍ଦିର ତିଆରି କରୁଛନ୍ତି। ଯେପରି କଣ୍ଢେଇ ତିଆରି କରୁଛନ୍ତି, ସେମାନେ ଛୋଟ ଛୋଟ କଣ୍ଢେଇ କରନ୍ତି, ଏମାନେ ପୁଣି ବଡ଼ କଣ୍ଢେଇ ତିଆରି କରିଥାନ୍ତି। ଚିତ୍ର ତିଆରି କରି ପୂଜା କରନ୍ତି। ସେମାନଙ୍କର କର୍ତ୍ତବ୍ୟକୁ ନ ଜାଣିବା ତ ସେହିପରି କଣ୍ଢେଇ ପୂଜା ହୋଇଗଲା ନା। ଏବେ ତୁମେ ଜାଣୁଛ ଯେ ବାବା ଆମକୁ କେତେ ସାହୁକାର କରିଥିଲେ, ଏବେ କେତେ କାଙ୍ଗାଳ ହୋଇଯାଉଛୁ। ଯିଏ ପୂଜ୍ୟ ଥିଲେ ସେମାନେ ଏବେ ପୂଜାରୀ ହୋଇଯାଇଛନ୍ତି। ଭକ୍ତମାନେ ଭଗବାନଙ୍କ ପାଇଁ କହିଥାନ୍ତି, ନିଜେ ହିଁ ପୂଜ୍ୟ, ନିଜେ ହିଁ ପୂଜାରୀ। ଆପଣ ହିଁ ସୁଖ ଦେଉଛନ୍ତି, ଆପଣ ହିଁ ଦୁଃଖ ଦେଉଛନ୍ତି, ସବୁକିଛି ଆପଣ କରୁଛନ୍ତି। ବାସ୍, ଏଥିରେ ହିଁ ମଜି ଯାଇଛନ୍ତି। କହିଥାନ୍ତି ଆତ୍ମା ନିର୍ଲିପ୍ତ ଅଟେ। କିଛି ବି ଖାଅ ପିଅ ମୌଜ କର, ଶରୀରରେ ଲେପ ଚେପ ଲାଗିଥାଏ, ଅର୍ଥାତ୍ ଶୁଦ୍ଧ ହୋଇଥାଏ, ଅଶୁଦ୍ଧ ହୋଇଥାଏ। ତା ଗଙ୍ଗା ସ୍ନାନ କଲେ ପୁଣି ଶୁଦ୍ଧ ହୁଏ। ଯାହା ଚାହୁଁଛ ତାହା ଖାଅ, କ'ଣ କ'ଣ ଫେସନ ରହିଛି। ବାସ୍, ଯିଏ ଯେଉଁ ପରମ୍ପରା ତିଆରି କଲେ ତାହା ଧାରାରେ ଚାଲି ଆସିଲା। ଏବେ ବାବା ବୁଝାଉଛନ୍ତି ଯେ ବିଷୟ ସାଗରରୁ ଶିବାଳୟକୁ ଚାଲ। ସତ୍ୟଯୁଗକୁ କ୍ଷୀରସାଗର କୁହାଯାଏ, ଏହା ହେଉଛି ବିଷୟ ସାଗର। ତୁମେ ଜାଣୁଛ ଯେ ଆମେ 84 ଜନ୍ମ ନେଇ ନେଇ ପତିତ ହୋଇଯାଇଛୁ। ତେବେ ତ ପତିତ ପାବନ ବାବାଙ୍କୁ ଡାକୁଛୁ। ଚିତ୍ର ଆଧାରରେ ଏଥିପାଇଁ ବୁଝାଯାଉଛି ଯେ ମନୁଷ୍ୟମାନେ ସହଜରେ ବୁଝିଯିବେ। ସିଡ଼ି ଚିତ୍ରରେ ସମ୍ପୂର୍ଣ୍ଣ 84 ଜନ୍ମର ବୃତ୍ତାନ୍ତ ରହିଛି। ଯଦି ଏତେ ସହଜ କଥା ବି କାହାକୁ ବୁଝାଇ ପାରିବ ନାହିଁ, ତେବେ ବାବା ବୁଝିଯିବେ ଯେ ଭଲ ଭାବରେ ପଢ଼ୁନାହାନ୍ତି, ଉନ୍ନତି କରୁନାହାନ୍ତି। ତୁମ ବ୍ରାହ୍ମଣମାନଙ୍କର କର୍ତ୍ତବ୍ୟ ହେଲା ଭ୍ରମରୀ ପରି କୀଟକୁ ଭୁଁ ଭୁଁ କରି ନିଜ ସମାନ କରିବା ଏବଂ ତୁମର ପୁରୁଷାର୍ଥ ହେଲା ସର୍ପ ସମାନ ପୁରୁଣା ଶରୀର ଛାଡ଼ି ନୂଆ ନେବା। ତୁମେ ଜାଣୁଛ ଯେ ଏହା ପୁରୁଣା ସଢ଼ିଯାଇଥିବା ଶରୀର ଅଟେ, ଏହାକୁ ଛାଡ଼ିବାର ଅଛି। ଏହି ଦୁନିଆ ବି ପୁରୁଣା ଅଟେ, ଶରୀର ବି ପୁରୁଣା ଅଟେ, ଏହାକୁ ଛାଡ଼ି ଏବେ ନୂଆ ଦୁନିଆକୁ ଯିବାକୁ ହେବ। ତୁମର ଏହି ପାଠପଢ଼ା ନୂଆ ଦୁନିଆ ସ୍ୱର୍ଗ ପାଇଁ ଅଟେ। ଏହି ପୁରୁଣା ଦୁନିଆ ସମାପ୍ତ ହୋଇଯିବ। ସାଗରର ଗୋଟିଏ ଲହଡ଼ିରେ ସମଗ୍ର ସଂସାର ଟଳମଳ ହୋଇଯିବ। ବିନାଶ ତ ହେବ ହିଁ ହେବ। ପ୍ରାକୃତିକ ବିପର୍ଯ୍ୟୟ କାହାକୁ ଛାଡ଼ି ନଥାଏ। ଆଚ୍ଛା, ମିଠେ ମିଠେ ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପ ଦାଦାଙ୍କର ମଧୁର ସ୍ନେହ ସମ୍ପନ୍ନ ଶୁଭେଚ୍ଛା, ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ମାତା ପିତାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର: ନିଜ ଭିତରେ ଥିବା ଈର୍ଷା ଆଦିର ପୁରୁଣା ଅଭ୍ୟାସ ଗୁଡ଼ିକୁ ଛାଡ଼ି ପରସ୍ପର ମଧ୍ୟରେ ବହୁତ ସ୍ନେହରେ ମିଳିମିଶି ରହିବାକୁ ହେବ। ଈର୍ଷାର ବଶୀଭୂତ ହୋଇ ପାଠପଢ଼ାକୁ ଛାଡ଼ିବାର ନାହିଁ। 2, ଏହି ପୁରୁଣା ତମପ୍ରଧାନ ଶରୀରର ଅଭିମାନ ଛାଡ଼ିଦେବାକୁ ହେବ। ଭ୍ରମରୀ ପରି ଜ୍ଞାନର ଭୁଁ ଭୁଁ କରି କୀଟମାନଙ୍କୁ ନିଜ ଭଳି କରିବାର ସେବା କରିବାକୁ ହେବ। ଏହି ଆତ୍ମିକ ବ୍ୟବସାୟରେ ଲାଗିଯିବାକୁ ହେବ। ବରଦାନ: ମାନସିକ ବନ୍ଧନଠାରୁ ମୁକ୍ତ ହୋଇ ଅତୀନ୍ଦ୍ରିୟ ସୁଖର ଅନୁଭୂତି କରୁଥିବା ମୁକ୍ତିଦାତା ହୁଅ। ଅତୀନ୍ଦ୍ରିୟ ସୁଖର ଝୁଲଣାରେ ବୁଲିବା, ଏହା ହିଁ ହେଉଛି ସଙ୍ଗମଯୁଗୀ ବ୍ରାହ୍ମଣମାନଙ୍କର ବିଶେଷତା। କିନ୍ତୁ ମନର ସଂକଳ୍ପର ବନ୍ଧନ ଆନ୍ତରିକ ଖୁସି ବା ଅତୀନ୍ଦ୍ରିୟ ସୁଖର ଅନୁଭବ କରିବାକୁ ଦିଏ ନାହିଁ। ବ୍ୟର୍ଥ ସଂକଳ୍ପ, ଈର୍ଷା, ଅବହେଳା ପଣିଆ ବା ଆଳସ୍ୟର ସଂକଳ୍ପର ବନ୍ଧନରେ ବାନ୍ଧି ହେବା ହିଁ ମାନସିକ ବନ୍ଧନ ଅଟେ। ଏହିଭଳି ଆତ୍ମାମାନେ ଅଭିମାନର ବଶୀଭୂତ ହୋଇ ଅନ୍ୟମାନଙ୍କର ଦୋଷକୁ ହିଁ ଦେଖିଥାନ୍ତି। ସେମାନଙ୍କର ହୃଦବୋଧ କରିବାର ଶକ୍ତି ସମାପ୍ତ ହୋଇଯାଏ। ସେଥିପାଇଁ ପ୍ରଥମେ ଏହି ସୂକ୍ଷ୍ମ ବନ୍ଧନରୁ ମୁକ୍ତ ହୁଅ, ତେବେ ଯାଇ ମୁକ୍ତିଦାତା ହୋଇପାରିବ। ସ୍ଲୋଗାନ: ସବୁ ପ୍ରକାରର ଖୁସିର ଖଣି ଦ୍ୱାରା ଏହିଭଳି ଭରପୁର ରୁହ, ଯାହାକି ତୁମ ପାଖରେ ଦୁଃଖର ଢେଉ ମଧ୍ୟ ପହଞ୍ଚି ପାରିବ ନାହିଁ। ଓମ୍ ଶାନ୍ତି।
है हमने प्यार।